ହାଏ, hello, ନମସ୍କାର। ମୁଁ Ashish Kumar ସ୍ୱାଗତ କରୁଛି ଆପଣମାନଙ୍କୁ BEKARIA VLOGSର ଆଉ ଗୋଟେ ନୂଆ ବ୍ଲଗ୍କୁ। କାହିଁକିନା ଏଇଟା Bekaria Vlog ନୁହଁ। ଆଜି ମୁଁ ଆସିଛି କଳିଙ୍ଗ Stadium first time. ମୁଁ ଏପର୍ଯ୍ୟନ୍ତ କଳିଙ୍ଗ Stadium ଆସିନଥିଲି। ଆଜି football match ଅଛି, Odisha FC vs FC Goa, ମାନେ Odisha ଆଉ Goa ଭିତରେ football match ଅଛି, ଦେଖିବାକୁ ଆସିଛି। ମୁଁ ଏତେ football ପ୍ରେମୀ ନୁହଁ, କିନ୍ତୁ ମୋ ଭାଇ football ପ୍ରେମୀ, ତ ସିଏ ତା ପାଖେ pass available ହେଲା, ତାକୁ ବି ଦେଖେଇ ଦେଉଛି ଦେଖ। ତା ପାଖରେ pass available ଅଛି, ସେଇଥିପାଇଁ ସିଏ କହିଲା ଚାଲ match ଦେଖିବାକୁ ଯିବା। ମୋତେ ବହୁତ କହିଲା, ମୁଁ କହିଲି ହଉ ଚାଲ match ଦେଖିକି ଆସିବା, କଳିଙ୍ଗ Stadium ବି ଦେଖିକି ଆସିବା, blog ବି କରିବା। ଆଉ ଯାହାକୁ pass ଦରକାର ମୋତେ contact କର, ମୁଁ ତାକୁ କହିବି। ତାପରେ pass ପୁରା ଅଲଗା ଅଲଗା ଖେଳ କରୁଛି, 5ଟା pass ଧରିକି ବୁଲୁଛି, ଆମେ 2 ଜଣ ଅଛୁ। ତ ଯାହା ବି ହଉ match ଦେଖିବାକୁ ଆସିଛି, ଆଉ match ଦେଖିବା, କଳିଙ୍ଗ Stadium ବି ଦେଖେଇବି, ଚାଲ।
The official attendance for today's match is 7,223. Thank you for coming and being a fantastic audience.
ତ ଭାଇ finally ଆମର football match ସରିଲା। ଆଉ ଆଜି ଗୋଟେ ଖରାପ ଦିନ ଥିଲା, ସେଥିପାଇଁ Odisha ହାରିଗଲା। But ହାରିଲା ତ ହାରିଲା, ଟିକେ ବହୁତ ହି ମାନେ କଦର୍ଯ୍ୟରେ ହାରିଲା। କେତେରେ ହାରିଲା ରେ? 2-4 ବୋଧେ, 2-4।
2-4।
Goa 4ଟା ମାରିଲା, ଆମର Odisha 2ଟା ମାରିଲେ। ଯାହା ବି ହଉ first ହାଫ୍ଟା ଭାଇ Odisha ବୋବାଲ ଖେଳିଲା ହେଲା, ପୁରା ମାନେ compete କଲେ 1-1ରେ। ତାପରେ କ'ଣ ହେଲା କେଜାଣି, ଖାଇ ପିଇକି ବୋଧେ ପଳେଇ ଆସିଲେ ନା କ'ଣ Odisha ପିଲାକୁ, ସେଥିପାଇଁ ମତେ ଲାଗୁଛି ପଖାଳ ଖୁଆଇଦେଲେ, ସେଇଥିପାଇଁ ସେମାନେ ଅଳସୁଆ ଭଳିଆ ଖେଳିଲେ ହେଲା।
ପଖାଳ
ଆଉ ଯାହା ବି ହଉ ଓମ୍କୁ ବହୁତ ବହୁତ ଧନ୍ୟବାଦ, ସେ ମୋତେ football ମ୍ୟାଚ୍ର ଯେଉଁ ଏନ୍ଜୟମେଣ୍ଟଟା ଦେଲା ମୁଁ ଆଜି ପର୍ଯ୍ୟନ୍ତ ଦେଖିନଥିଲି। ୟା ପରେ ମୁଁ ସବୁ match ଆସିବି ଦେଖିବାକୁ ଓଡ଼ିଶାର, ତାକୁ ମୁଁ କହିଦେଇଛି pass ready ରଖିଥା, ମୁଁ ସବୁ ଆସିବି। ତ ଭାଇ ବୋବାଲ ଲାଗିଲା,
କଣ କରିବା ଭାଇ, ମୁଁ ଏକ୍ସପିରିଏନ୍ସଟା ଦେଇପାରିଲିନି ଟିକେ ମ୍ୟାଚଟା ହାରିଗଲେ।
ହଁ ଜିତିଦେଲେ। ଯୋଉ ଏବେ ଯୋଉ ମୁଁ ଯୋଉ ଏତେ down ଡାଉନରେ actually blog କରୁଛି, ଖୁସିରେ କରିଥାନ୍ତି ନା, ମନ ଏକ୍ସାଇଟମେଣ୍ଟଟା ରହିଲାନି।
ଏକ୍ସାଇଟମେଣ୍ଟଟା ରହିଥାନ୍ତା ଆଉ।
ଯାହା ବି ହଉ, କିନ୍ତୁ next match ଅଛି ଫେବୃଆରୀ 3ରେ, ଆଉ ମୁଁ ଆସିବି ଦେଖିବାକୁ, ଦେଖିବା କ'ଣ ହେଉଛି। ଯାହା ହଉ ଆଜି
hope ଏଇଆ next ମ୍ୟାଚଟା ଆମେ ଜିତିବା ଯେମିତି ହେଲେ ବି ଆଉ।
ଯେମିତି ହେଲେ ଜିତିବା। ଯାହା ବି ହଉ ଭାଇ Goa କିନ୍ତୁ ବୋବାଲ ଖେଳିଲେ ଭାଇ। ମୁଁ last moment ମୁଁ Goa ପିଲାଙ୍କୁ କହୁଥିଲି କ'ଣ ଖେଳୁଥିଲେ Goa ପିଲା ବୋବାଲ। ଛାଡ଼, ମନ ଦୁଃଖ ହେଇଗଲା, ଯିବା, ମଜା ଲାଗିଲା। ବ୍ଲଗ୍ଟା ଏଇଠି ସାରିବା ଆଉ ପଳେଇବୁ ଆଉ।